ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ଚାଉଳଟା ଏଥରକ ଦେଇ ଦିଅନ୍ତୁ।
ହଉ ହଉ, ଟିକେ ଅପେକ୍ଷା କରନ୍ତୁ।
ଆଜ୍ଞା।
ସକାଳୁ ଏତେ ଭିଡ଼ ଯେ ପିଲା ଜଳଖିଆ ଖାଇବାକୁ ଯାଇଛି, ଜଳଖିଆ ଖାଇବାକୁ ବି ଟାଇମ ନାହିଁ।
ହଁ, ମୁଁ ବି ବା ଜଳଖିଆ କଣ ଖାଇଛି କି? ମୁଁ କହିଲି ନାହିଁ, ଆଗ ଚାଉଳଟା ନେଇ ଆସିବା, ତାପରେ ଜଳଖିଆ ଖାଇବା କହିକି ମୁଁ ପଳେଇ ଆସିଛି।
ହଉ, ଏଥର ନେଇକି ଯାଅ, ଆରଥରକୁ ତ ପ୍ରାୟ ଆସିବାକୁ ପଡିବନି ଆଉ।
ଆସିବାକୁ ପଡିବନି ଆଉ କଣ? ଚାଉଳ ଆମ ଘରେ ପହଞ୍ଚେଇବା ବ୍ୟବସ୍ଥା କରୁଛନ୍ତି ନା କଣ ସରକାର?
ଇ ମନକୁ ଆଉ ଏତେ ମୋଟା କରନି ମ। ନୂଆ ସରକାର ରାସନ କାର୍ଡ ଯାଞ୍ଚ କରିବେ, ଯୋଗ୍ୟକୁ ଯୋଡ଼ିବେ, ଅଯୋଗ୍ୟକୁ କାଢିବେ।
କଣ ଏମିତିଆ କିଛି କଣ ହେଇଛି କି? କାଇଁ ମୁଁ ଜାଣିନି।
ତମେ ଜାଣିନ?
ନା।
ତମେ ପରା କାଳେ ମିଳିବ କି ନ ମିଳିବ ସକାଳୁ ଜଳଖିଆ ନ ଖାଇକି ଦୌଡ଼ିଛ।
ହଁ।
ତମେ ସବୁ ସ୍ୱଚ୍ଛଳ ବର୍ଗର ହେଇକି ଯୋଉମାନେ ସବୁ ଧରା ଧରି କରି ନାଁ ଯୋଡ଼ିଛ, ସେମାନଙ୍କର ସବୁ କଟିବ।
ନା, ମୁଁ କାଇଁ ଏକଥା ଶୁଣି ନାହିଁ। ମୁଁ କଣ ଶୁଣୁଥିଲି, କଣ କହୁଥିଲେ ଭୂତ ରାସନ କାର୍ଡ ଯାହାର ସବୁ ଅଛି ସେମାନଙ୍କର ସବୁ ନାଁ କଟିବ।
ଆରେ ସିଏ ତ 16,27,000 ଲୋକ ମରିଗଲେଣି, ତାଙ୍କ ନାଁରେ ଚାଉଳ ଆସୁଛି, ତାଙ୍କ ନାଁ କଟିବ, ତା ସହିତ ଅଯୋଗ୍ୟ ଲୋକମାନଙ୍କର ନାଁ ଗୁଡା କଟିବ।
ଆଚ୍ଛା, ଆମେ ଯୋଗ୍ୟ ନା ଅଯୋଗ୍ୟ?
ତୁମେ ଯୋଗ୍ୟ କି ଅଯୋଗ୍ୟ ତୁମେ ସେ କଥା ଜାଣିଥିବ।
ଇଏ ସବୁ କଥା ଜାଣିକି ବି ଆମେ ପାଉଛୁ, ତେଣୁ ଆମେ ଯୋଗ୍ୟ। ଦେଖନ୍ତୁ, ଆମ ଘରେ ଫ୍ରିଜ ଅଛି, ଫ୍ରିଜ ଅଛି, ଆମର ଟୁ ହ୍ୱିଲର ଅଛି, ଥ୍ରୀ ହ୍ୱିଲର ଅଛି, ଫୋର ହ୍ୱିଲର ଅଛି। ତାପରେ ସରକାର ଯୋଉ ଆବାସ ଯୋଜନାରେ ପଇସା ଦେଇଥିଲେ, ମୁଁ ତା ସାଙ୍ଗରେ ମିଶାମିଶି କରିକି ଭଲ ଦି ବଖରା କୋଠା ଘର ବି କରିଛି। ତାପରେ ପୈତୃକ ସମ୍ପତ୍ତି ହିସାବରେ 2-2.5 ଏକର ଜମି ବି ଆମର ଅଛି। ତାପରେ ବି ଆମେ ପାଉଛୁ, ମାନେ ଆମେ ଯୋଗ୍ୟ ନା ଆଉ।
ତମେ ଯେତିକି କଥା କହିଲଣି, ତମେ ସମ୍ପୂର୍ଣ୍ଣ ଭାବେ ଅଯୋଗ୍ୟ। କିଏ ତମର ଜମିବାଡି ଅଛି, ଚାଷ ବାସ କରିକି ଚଳୁନ, ଆଉ ମାସକୁ ମାସ ବ୍ୟାଗ କଣ ପତଉଛ?
ଚାଷ ଆଉ କିଏ କରୁଛି ଆଜ୍ଞା? ଆମକୁ ତ ମାଗଣା ମିଳୁଛି, ଆମେ ତ ଏତେ ଦିନ ଧରିକି ପାଇ ଆସୁଛୁ, ଆହୁରି ପାଇବୁ। ଆଉ ଆମେ ଏବେ ଅଯୋଗ୍ୟ ହେଇଯିବୁ ନା କଣ?
ମୁଁ କଣ କରିବି, ସରକାର ଯାହା ନିଷ୍ପତ୍ତି ନଉଛନ୍ତି ନା ଆଉ।
କାହିଁକି ଭୋଟ ନେଲା ବେଳକୁ ତ କାହିଁ ଯୋଗ୍ୟ ଅଯୋଗ୍ୟ କାହିଁ କିଛି ଦେଖିଲେନି? ଆମେ ଭାବିଥିଲୁ ଆମେ ଚାଉଳ ଗଣ୍ଡେ ପାଉଛୁ, ଆଉ ଏବେ ନୂଆ ସରକାର ହେଇଛି, ଆମେ ଆହୁରି ଆଶା ରଖିଥିଲୁ ଯେ ଡାଲି ଗଣ୍ଡେ ତା ସାଙ୍ଗରେ ଫ୍ରି ମିଳିବ କି କଣ, ଇଏ କହିଲେଣି କାଟିବେ।
କଟିଲେ ସିନା ଯୋଉମାନେ ଯୋଗ୍ୟ ଅଛନ୍ତି କି ଯୋଉମାନଙ୍କୁ ଆକ୍ରୋଶମୂଳକ ଭାବରେ କାଟି ଦିଆ ହେଇଛି ସେମାନଙ୍କୁ ଯୋଡା ହବ।
କାହିଁକି ତମେ ନୂଆ ଯେତେ ଯୋଡିବା କଥା ଯୋଡ, ଆମର ସେଥିରେ କିଛି କହିବାର ନାହିଁ, କିନ୍ତୁ ଆମ ପୁରୁଣାକୁ ତମେ ସେ ଲିଷ୍ଟରୁ କାଟିବା କଥା ମନରୁ କାଢ। ଆଜ୍ଞା ଦେଖୁଛ, ଟିକେ ଡେରି ହେଇଗଲା ବେଳକୁ ସୋସିଆଲ ମିଡିଆରେ ଲୋକ ପଚାରି ଦଉଛନ୍ତି କଣ୍ଟ୍ରୋଲ ଚାଉଳ କେବେ ଆସିବ।
ହଁ ନା?
ଆଉ ତମେ ଏଇ ସମୟରେ କାଟିବା କଥା କହୁଛ।
ଶୁଣ, ତମେ ବିତଣ୍ଡା ଯୁକ୍ତି କରିପାର, କିନ୍ତୁ ଯୋଉମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ମାଗଣା ଖାଇ ଖାଇକି ସବୁ ଦିଗରୁ ଅଯୋଗ୍ୟ ହେଇସାରିଲେଣି। ଖଟିକି ଖାଇବା ବଦଳରେ ବସିକି ଖାଇବାକୁ ପସନ୍ଦ କରୁଛନ୍ତି।
କି ତୁମେ ଆମକୁ ମାଗଣା ଦେଇକି ବସି ଖାଇବାର ଅଭ୍ୟାସ କରେଇଲ, ଏବେ କଣ କାଟିଦବ?
ଏଇ ପ୍ରକାର ମାନସିକତା ରହିଲେ ଦେଶର ଭବିଷ୍ୟତ କୁଆଡେ ଯାଉଛି ଆପଣମାନେ ଜାଣିପାରୁଛନ୍ତି ନା ନାଇଁ?
ଇଏ ଦେଶର ଭବିଷ୍ୟତ ପରା ଆମ ଘରେ ଆଜି ଯିଏ ଜନ୍ମ ହଉଛି, କାଲି ତା ନାଁଟା ରାସନ କାର୍ଡରେ କେମିତି ଯୋଡା ହବ ସେଥିପାଇଁ ଆମେ ସବୁବେଳେ ଚେଷ୍ଟା କରୁଛୁ।
ବାହାଘରର 5-6 ବର୍ଷ ପରେ ନିଜ ସ୍ତ୍ରୀ ନାଁ ଯୋଡି ହଉନି, ସେଥିରେ ଯୋଡିବା କଷ୍ଟକର। ତମେ ନିଜ ଛୁଆ ନାଁ ଯୋଡିବା କହୁଛ।
ଶୁଣ, ତୁମେ ଯାହାକୁ ଯୋଡୁଛ ଯୋଡ, କିନ୍ତୁ ଆମକୁ ସେଥିରୁ ନ କାଢ।
ଆରେ ବାବୁ, ନିଜକୁ ଯୋଗ୍ୟ ବୋଲି ଦାବି କରୁଥିବା 6,19,000 ଲୋକ ଆବେଦନ କରି ଚାହିଁ ବସିଛନ୍ତି, ଆଉ ତମେ ସବୁ ଅଯୋଗ୍ୟ, ସବୁ ନେଇ ଚାଲିଛ।
ଅୟ ବାବୁ, ସରକାରଙ୍କ ଧନ କିଏ କଣ କାହା ହାତରୁ ଦଉଛି କି? ଆଁ? ଆଉ କିଏ ପାଇଲା ବେଳକୁ ଆମେ ତ କାହିଁ ବିରୋଧ କରୁନୁ, ଆମେ ପାଇଲା ବେଳକୁ ଏତେ କଣ ବିରୋଧ?
ହଉ, ଯେତିକି ଦିନ ଚାଉଳ ଆସୁଛି ତମେ ସେମିତି ନଉଥା, କିନ୍ତୁ ଏ ଯୁକ୍ତି କରନି।
ନା, ଯୁକ୍ତି କରିବା କଥା କିଛି ନୁହେଁ, ଆମେ ନଉଛୁ, ଆମେ ନବୁ, ଆମକୁ କାଟିବ କେମିତି ଦେଖିଆ, ଦେଖିଆ କିଏ କେମିତି କାଟିଦବ।
ହଁ, ସିଏ କଣ କାଟିବେ? ଆଉ ତମର ପରା eKYC ରେ ମନକୁ ମନ କଟିଯିବ ଆଉ।
ସେଇଟା ପୁଣି କଣ ହବ?
ତମର ସବୁ ବିବରଣୀ ଆଧାର କାର୍ଡରେ ଅଛି। ଆଧାର କାର୍ଡ ଅଛି ସରକାରଙ୍କ ପାଖରେ। eKYC ରେ ତମ ଆଧାର ନମ୍ବରଟା ପକେଇଦେଲେ ତମର ସବୁ ବିବରଣୀ ବାହାରି ପଡିବ, ତମେ ଯୋଗ୍ୟ କି ଅଯୋଗ୍ୟ।
ତାପରେ ଆପେ କଟିଯିବ?
ଅଟୋମେଟିକ କଟିଯିବ।
ହାଇଁ, ଇଏ ଖାଉଟି କଲ୍ୟାଣ ଯୋଜନା ଚାଉଳ ଦଉଛନ୍ତି କେନ୍ଦ୍ର ସରକାର, ରାଜ୍ୟ ସରକାର ସହଭାଗିତାରେ ଲୋକେ ପାଉଥିଲେ ଉପକାର। ଯଦି ଯୋଗ୍ୟ ଅଯୋଗ୍ୟ ଭେଦଭାବ କରି କାଟିବାକୁ ତମେ ଚିନ୍ତା କର, କାଟିବା ବି ଆମକୁ ଭଲ ଭାବେ ଜଣା, ଜାଣୁଥିବେ ସିଏ ପରିଷ୍କାର।
ଆଉ ଦେଖ ଖବର ରଖ ନଜର।
ହଁ, ମୋ ଭଳିଆ ଯେତେକ ଅଯୋଗ୍ୟ ହିତାଧିକାରୀ ଚାଉଳ ନଉଛନ୍ତି ସେମାନେ ସବୁ ଦେଖ ଖବର ରଖ ନଜର।
ଖବର ରଖ ନଜର।